ଭାଇ, ଗୋଟେ କଥା ପଚାରିବି, ଖରା ହେଇବନି?
ପଚାରୁନ, ପଚାର।
ଆମେ ଯୋଉ ବାତ୍ୟା ଆସିଲା ପରେ ତମର ତ ବିଭିନ୍ନ କିଛି ଅନୁଷ୍ଠାନ ଅଛି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରକୃତରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଉ କିଛି ସରପଞ୍ଚ ଅଛନ୍ତି, କିଛି ନେତା ଅଛନ୍ତି, ମୁଁ ଥରେ ଦେଖିଛି ଗୋଟେ ଡିଆସିଲି କିଣିକି ନେଲେ ଟଙ୍କାଟରେ ଗୋଟେ ଗୋଟେ କାଠି ସମସ୍ତଙ୍କୁ ଦେଉଛନ୍ତି।
ନାଇଁ,
ମହମବତୀ ଗୋଟେ ପ୍ୟାକେଟ୍ ନେଲେ ତାକୁ ବ୍ଲେଡ଼ରେ କାଟି ଗୋଟାଟା ଦେଉଛନ୍ତି ଯେ ବାତ୍ୟାରୁ ରକ୍ଷା ପାଇବ। କିଲେ ଚୁଡ଼ାକୁ ମୁଠା ମୁଠା କରି ଦେଉଛନ୍ତି।
ଆଜ୍ଞା, ସେ କଥା ଫଟୋରେ ଆଜ୍ଞା ସେ ଦେଖେଇଦେବେ, ଗୋଟିଏ ମହମବତୀକୁ 100ଟା ମହମବତୀ ଆମେ ଦେଖେଇଦେବୁ।
ମାନେ କେବଳ ଫଟୋ ଉଠେଇବା ପାଇଁ।
କାରଣ ଗୋଟାଏ ମହମବତୀ ନେଇକି 10ଟା ଲୋକଙ୍କୁ ଦେଇଦେଲେ ସେ ଜାଣିଲେ ଯେ ଲୋକଟି ନେତାଟି ମହମବତୀ ବାଣ୍ଟି ଚାଲିଛି। ତେଣୁ ଏ ସମୟରେ ସମସ୍ତଙ୍କର ଫାଇଦା।
ଆଚ୍ଛା, ଯୋଉଠି ମାନେ ବଡ଼ ବଡ଼ ଲାଇଟ୍ ରହୁନି, ମହମବତୀ ରହିବ ମୋ ହାୱାରେ?
ବାଣ୍ଟିବା କଥା ଆଉ କ'ଣ?
ଆଁ?
ସେ ବାଣ୍ଟିଲେ, ଆମେ ତାକୁ ଦେଖେଇଲୁ, ଲୋକ ତାକୁ ଦେଖିଲେ, ଖବର ହେଲା, ବାସ୍ ସଇଲା।
ବରଂ ଲୋକଙ୍କୁ ଜୋକ ମେଡ଼ିସିନ ଦିଅ, କାରଣ ଯେ ପାଣି ହେଇଯିବ, ଜୋକ ଫୋକ ଘରେ ପଶିବେ ନା।
ଏଇ ଜୋକ ମେଡ଼ିସିନ କି ଦରକାର ଲୋକକୁ ଲୋକ ତ ଖାଲି ଅନଉଛନ୍ତି ଯେ ଉପରୁ କେମିତି କ'ଣ ଗଳିବ, ଉପରୁ ଗଳିଲେ ସେ ଖାଇବେ।
ସାପ ଜୋକ।
ତେଣୁ ସେଇ ସମୟରେ ଟିକେ ଯଦି ଭଲକିରି ବାତ୍ୟା ନ ହେଉଛି, କମ ମନ ଦୁଃଖ, ହଁ ବାତ୍ୟାଟା ଆଇଥିଲା ହେଲାନି।
ନାଇଁ, ଦେଖ, ମୁଁ ତମମାନଙ୍କୁ କେତେ ସାହାଯ୍ୟ କଲି। ବର୍ତ୍ତମାନ ଯୋଉ ଟାଇମରେ ଖରାର ଯେତିକି ତାପମାତ୍ରାରେ ବଢ଼ିଥିଲା, ମୁଁ ଆସିକି ଓଡ଼ିଶାକୁ 2 ଦିନ ଖଣ୍ଡେ ଥଣ୍ଡା କରିଛି ନା ନାଇଁ? ମୋ ପ୍ରଭାବରେ ଟିକେ ବର୍ଷା ହେଉଛି ନା ନାଇଁ?
କିଛି ଲାଭ ହେଲାନି। 2 ଦିନ ଥଣ୍ଡା କଲେ କ'ଣ ହବ?
ଆରେ, ମୁଁ କ'ଣ ପଳେଇଲିଣି?
ଆଉ ସମସ୍ତେ ବାତ୍ୟା ନାଁଟା ଶୁଣିକି ଯୋଉ ଖୁସି ହେଇଯାଇଥିଲେ, ଆଉ ମୋ ସ୍ତ୍ରୀ କହିଲା, ଯାହା ହଉ ବାତ୍ୟା ଆସିବ, ବର୍ତ୍ତମାନ 4-5 ଦିନ ଆମେ ଘରେ ବସିକିରି ଟିକେ ଦେଖିବା ପବନ କେମିତି ହେଉଛି, କୁଆପଥର ପଡ଼ୁଛି, ଗଛ ଭାଙ୍ଗୁଛି, ତାପରେ ରିଲିଫ ମିଳୁଛି କି ନାହିଁ, ଏଇସବୁ ମଜାରେ ଥିଲେ। ବାତ୍ୟା ନ ଆଇଲେ ଯେମିତି ରଜ ଆସିଲାନି, ବାତ୍ୟା ମଷ୍ଟ ଆସିବା ଦରକାର।
କିଛି ସ୍ତ୍ରୀ ଲୋକ ମୋତେ ସମ୍ଭୁଛନ୍ତି।
କାହିଁ?
କି କେତେଟା ଘଷି ପାରି ଦେଇଛନ୍ତି, ଯୋଉନି ଏଇ ଟାଇମରେ ଆସିବାର ଥିଲା।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଗତି କୁଆଡ଼େ?
ହେ, ଏମିତି କ'ଣ ବାନ୍ତି କଲୁ?
ଲାଷ୍ଟ କହିବାକୁ ପଡ଼ିବ।
ଆଁ? ବର୍ତ୍ତମାନ ମୁଁ ମିଆଁମାର ଆଡ଼େ ଯିବି କି ବାଂଲାଦେଶ ଯିବି କି ପଶ୍ଚିମବଙ୍ଗ ଯିବି କି ଏପଟେ ଆନ୍ଧ୍ରା ଯିବି କି ବିଶାଖାପାଟଣାମ ଯିବି କି ସେପଟରେ ଯିବି କେରଲା ଆଡ଼େ, କୁଆଡ଼େ ଯିବି ସମୁଦ୍ର କୂଳେ କୂଳେ କିଛି ଆମର ଫିକ୍ସ ହେଇନି। ବାପା ଆଉ ଜେଜ ମିଟିଂରେ ବଇଛନ୍ତି।
ତାହେଲେ ଆପଣ କୁଆଡ଼େ ଯିବେ ବର୍ତ୍ତମାନ ଜଣାପଡ଼ୁନି?
ନାଇଁ, କିଛି ସ୍ଥିର ହୋଇନି। ଆମର ଘରୁ ଫାଇନାଲ୍ ହେଲା ପରେ, ରିପୋର୍ଟ ଆସିଲା ପରେ। ମୁଁ ସେଥିପାଇଁ ଗୋଟେ ଜାଗାରେ ବସିଛି ଆଉ ଭୁଡ଼ୁକର ମୋର ଟିକେ କଥାବାର୍ତ୍ତା ହେଉଛୁ।
ଆଜ୍ଞା, ଟିକେ ଓଡ଼ିଶା ଦେଇକିରି ପଳାନ୍ତୁ।
ଓଡ଼ିଶା କହିହେବନି ସେମିତି। ଶୁଣନ୍ତୁ, ଓଡ଼ିଶାକୁ ଏଇଥିପାଇଁ ମୁଁ ଯାଇପାରୁନି ଯେ ସେଠି ଆଉ ଇଜ୍ଜତ ରହିବନି।
କାଇଁ?
କାରଣ ବର୍ତ୍ତମାନ ଯେଉଁପରି ପ୍ରକାର ତମର ମନ୍ତ୍ରୀମାନେ, ତମର ଓଡ଼ିଶାରେ ଯିଏ ମୁଖ୍ୟ, ସେ ଏମିତି ସଜାଡ଼ି ଦେଇଛନ୍ତି। ଆମେ ବାତ୍ୟା ତମେ ତ ଜାଣି ଦେଉଛ କୋଉ ପଟେ ଯିବୁ, କମ୍ପାସ ପକେଇକି ଜାଣୁଛ।
ହଁ।
ତେଣୁକରି ସେ ସାଙ୍ଗେ ସାଙ୍ଗେ ସେ ଜାଗାରେ ହେଲିକପ୍ଟର ପକେଇ ଲୋକଙ୍କୁ ନେଇଯାଉଛନ୍ତି। ତେଣୁ ଆମେ କ'ଣ କରିବୁ? ଗାଈ ଗୋରୁ ସବୁ ଟେକି ନେଇଯାଉଛନ୍ତି। ମୁଁ ନେଇ ନେଇ ଗୋଟେ ବାସନ କୁସନ ଉଡ଼େଇଦେବି, କାହା ପା ପୋଛା ଉଡ଼େଇଦେବି, ଇଜ୍ଜତ ରହିବ?
ଆଚ୍ଛା, ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସାରିବା। ଅନେକ ସମୟ ଧରିକିରି ଆମେ ମୋଚାର କଥା ଶୁଣୁଥିଲେ।
ତାପରକୁ ଆମର ଯୋଉ ଆମେ ଲାଷ୍ଟ ଯେତେବେଳେ ଧ୍ୱଂସ ହେବ, ଆମେ ସେତେବେଳେ ଗୋଟେ ଆମର ଗୋଟେ ବଡ଼ ମିଟିଂ ହେବ, ଯୋଉ ଟୋଟାଲି ସମୁଦ୍ରକୁ ଆଣିବୁ, ସେଇଟା ରହିଛି ଆମର ଭବିଷ୍ୟତ।
ଉପରକୁ ଆଣିବ।
ଫ୍ୟୁଚର, ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ କଥାଟି ଅଛି, ବାଇଶି ପାଚେ ଖେଳିବ ମୀନ।
ସେଟା କହିପାରିବୁ?
ଆଉ?
ଆମେ କୁଆଡ଼େ ଯିବୁ ସେଟା କହିହେବନି।
କହିହେବନି?
ନା।
ଆଚ୍ଛା, ଠିକ ଅଛି, ଆମର ଶେଷ ସମୟ ହେଲା, ଆପଣ ଆଉ ଟିକେ ଭୁଡ଼ୁକୁ ବାହାର କରିବେ କି?
ଭୁଡ଼ୁକୁ ଭୁଡ଼ୁ।
ହଁ ଆଜ୍ଞା, ଆଉ ଯୋ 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 ହସନ୍ତୁ।
ମୁଁ ମୋଚା, ମୁଁ ସମସ୍ତଙ୍କୁ କରିବି ଲୋଚା କୋଚା, କିନ୍ତୁ ଓଡ଼ିଶାରେ ମୋ ରାସ୍ତା ନାହିଁ ଫର୍ଚା। ଓଡ଼ିଶାକୁ ଡର ମାଡ଼ୁଛି।
ଡରିଲେଣି। ଏବେ ଆମର ଲାଲେ ଲାଲ, ବୁଝିଲା କି? ଏଇ ତତେ ଯୋଉ 300 କହିଥିଲି, 800 ଟଙ୍କା ଦେବି। ଏଭଳିଆ ରିପୋର୍ଟ କିଏ ପାଇବ? ଡାଇରେକ୍ଟ ବାତ୍ୟା ସହିତ କଥାବାର୍ତ୍ତା ଦି ଧ ଧ ଧ ଧ ଧ। ଆକୁ ଆମେ ବିଭିନ୍ନ 10-12ଟା ଖଣ୍ଡେ ଚ୍ୟାନେଲରେ ବିକିଦେବା। ଟିକେ ଖାଲି ଦେଖିଲୁ, କଲରଟା କରେକ୍ସନ କରିବା କେମିତି ଆଉଛି। କ'ଣ କିଛି ନାହିଁ?
ବ୍ୟାଟେରୀ ନାହିଁ ନା କ'ଣ? ନା, ଅଛି ତ, ଠିକ୍ ଅଛି।
ଆବେ ଇଏ ଏଟାକୁ ତଳକୁ କରିନୁ, ଆ ତ ମୂଳରୁ ଅନ୍ କରିନୁ, ସୁଟିଂ ହବ କେମିତି?
ସାର୍, କ'ଣ କରିବା କହନ୍ତୁ? ସେ ଯେଉଁ ତା କଥା ଶୁଣି ଭାରି ଭୟ ଲାଗିଲା, କେଉଁଠି ବୋଧେ ଛାଡ଼ି ଦେଇଛି ଆଙ୍ଗୁଠିଟାକୁ ଆଉ।